ଦର୍ଶକ ବନ୍ଧୁ, ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଉପରେ ନଜର ପକାଇବା। ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ଯେଉଁ ଖବର ଆପଣ ସକାଳୁ ଦେଖି ଆସୁଛନ୍ତି ଯେ ଶ୍ରୀଯୁକ୍ତ ଦେବୀ ମିଶ୍ର, ଯିଏ ପୂର୍ବତନ ମନ୍ତ୍ରୀ, ବିଧାୟକ, ବରିଷ୍ଠ ବିଧାୟକ ବିଜୁ ଜନତା ଦଳ, ଯାହାଙ୍କ ଘରେ ସିବିଆଇ ଆଜି ପହଞ୍ଚିଥିଲା, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଦେବୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆଜିର ଏ ସିବିଆଇ ରେଡ୍ ପରେ ଆପଣ କ୍ୟାମେରା ସାମ୍ନାକୁ ଆସୁଛନ୍ତି ଏବଂ ଆପଣଙ୍କୁ ନେଇ ଉଠୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ରଖୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ସିବିଆଇ ଆପଣଙ୍କୁ କ'ଣ ପଚାରିଲା ଆଉ ଆପଣ କ'ଣ ଉତ୍ତର ଦେଲେ?
ଆଜି ସିବିଆଇ ଆଗରୁ ଏଇ ଘଟଣାରେ ମୁଁ ନିଜେ ହାଜର ହେଇଥିଲି ଏବଂ ଆଜି ଆସିକିରି ସେମାନେ ଯେତେବେଳେ ମୋତେ ଦେଖେଇଲେ ଯେ ଆମେ କିଛି କାଗଜାତ ନେବାକୁ ଚାହୁଁଛୁ, ତେଣୁ ମୁଁ କହିଲି ଯେ ଆମେ ଆପଣଙ୍କ ଘରୁ ତାକୁ ଦେଖିବୁ। ମୁଁ ତେଣୁ ତାଙ୍କୁ କହିଲି ଯେ ଆପଣମାନେ ଦେଖିପାରନ୍ତି ଏବଂ ଆମ ଡ୍ରଇଂ ରୁମ୍ ଟୁ ସବୁ ରୁମ୍ ସେମାନେ ବିଭିନ୍ନ କାଗଜପତ୍ର ଦେଖିଲେ ଏବଂ ମୁଁ କହିଲି ଯେ ସେମିତି ତ ଆମେ ଯେଉଁ ଡଙ୍ଗା କି ଟୁରିଜିମ୍ ଏଇ ଯେଉଁ ନା କେଉଁ ଘଟଣାରେ ତାଙ୍କୁ ପଚାରିଥିଲି, ନା ଏଇ ଘଟଣାରେ ନା ସେଇ ଘଟଣାରେ ଆପଣଙ୍କ ପାଖରେ, ମୋ ପାଖରେ ତ ଯାହା ଗଭର୍ଣ୍ଣମେଣ୍ଟ ଫାଇଲରେ ଅଛି, ସିବିଆଇର ମୋ ଜାଣିବାରେ ସେମାନେ ବି ତାକୁ ସିଜ୍ କରିଛନ୍ତି, ତେଣୁ ଆପଣମାନଙ୍କ ପାଖରେ ଅଛି ଏବଂ ମୁଁ ତାକୁ ବି ଯାଇକିରି ଯାହା ଯାହା ପ୍ରଶ୍ନ ଥିଲା ତାର ଉତ୍ତର ବି ରଖିଛି, ଯାହା ପଚରା ଯାଇଥିଲା ଆଗରୁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ 2010 ମସିହାରେ ମନ୍ତ୍ରୀ ଥିଲେ, 2011 ମସିହାରେ ଆପଣ ମନ୍ତ୍ରୀ ଥିଲେ, ଆଜି ପର୍ଯ୍ୟନ୍ତ କ'ଣ ଆପଣ ଘରେ ଫାଇଲ ରଖିଛନ୍ତି ଯୋଉଥିପାଇଁ ସିବିଆଇ ଆପଣଙ୍କ ଘରେ ପହଞ୍ଚିଲା ଆଉ ରେଡ୍ କରିବାକୁ ଚାହୁଁଥିଲା?
କାଗଜ ମୋ ପାଖରେ ଅଛି, ଆପଣ
କୋଉଠି କାଗଜପତ୍ର
ମୋ ଘରେ ଫାଇଲ, ଶୁଣନ୍ତୁ, ମୋ ଘରେ ବିଭିନ୍ନ କାଗଜପତ୍ର ଅଛି। ମୁଁ ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଅଛି, ପିଏସସି କମିଟିରେ ଅଛି। ମୁଁ ନିଜେ ବର୍ତ୍ତମାନ ପଞ୍ଚାୟତରାଜ ଆରଡି ଡ୍ରିଙ୍କିଂ ୱାଟରର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅଛି। ତେଣୁ ବିଭିନ୍ନ ଆସେମ୍ବଲିର କାଗଜପତ୍ର ଅଛି ଏବଂ ତା ଭିତରେ ଆମେ ଯେତେବେଳେ ଏଇ ଯେଉଁ ସିବିଆଇର ଯେତେବେଳେ କଥା ଉଠିଲା, ସେତେବେଳେ ମୋର ତ ସେତେବେଳେ ଯାହା ହେଇଥିଲା, ସରକାର ଯେଉଁ ନିଷ୍ପତ୍ତି ହେଇଥିଲା, ସେତେବେଳେ ମୋର ମନେ ନାହିଁ। ତେଣୁ ସେତେବେଳେ କିଛି ରେଫରେନ୍ସ ଯାହା ଥିଲା ମୁଁ କହିଲି ଆପଣ ଦେଖିପାରନ୍ତି। ସବୁଯାକ କାଗଜ ସେମାନେ ଦେଖିଲେ ଏବଂ ତା ଭିତରୁ ଏବଂ ସେଇ କାଗଜ ହିଁ ସେମାନେ ଦେଖିଲେ ଯେଉଁଟାକି ତାଙ୍କ ସିବିଆଇ ପାଖରେ ଅଲରେଡ଼ି ତାଙ୍କ ହେଫାଜତରେ ଆଗରୁ ବି ଅଛି।
ତ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଲେ କି ସିବିଆଇ?
ତେଣୁ ତା ଛଡ଼ା ଅନ୍ୟ କିଛି ଆଜ୍ଞା?
କିଛି ପ୍ରଶ୍ନ ପଚାରିଲେ କି ଆପଣଙ୍କୁ, ଏଇ ଯୋଉ ଏମଓୟୁ ଆପଣ ସାଇନ୍ କରିଥିଲେ ଆପଣ ଥିଲାବେଳେ ସି ସୋର ସହିତ?
ନାଇଁ, ଏ ବିଷୟରେ କିଛି ପଚାରି ନାହାନ୍ତି। ଆଗରୁ ପଚରା ଉଚରା ସରିଥିଲା ବହୁତ ଦିନ ଆଗରୁ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସିବିଆଇ କାହିଁକି ଆପଣଙ୍କୁ ସନ୍ଦେହ କରୁଛି? ଆପଣ ସରକାରରେ ଥିଲେ, ମନ୍ତ୍ରୀ ଥିଲେ, ସି ସୋର ସହିତ ଯୋଉ
ସେଟା ତ ମୁଁ କହିପାରିବିନି, କିନ୍ତୁ ଏଇଟା କ୍ରିଷ୍ଟାଲ କ୍ଲିୟର। ଲେଟ୍ ମି ମନୋରଞ୍ଜନ ବାବୁ ମେକ୍ ଇଟ୍ କ୍ଲିୟର ଯେ ଏଇଟା ହେଉଛି ଯେ ଯେଉଁ ସି ସୋର ସିଧାସଳଖ ଭାବରେ ଟୁରିଜିମରୁ ପ୍ରଥମେ ଯେଉଁ ଡଙ୍ଗା ଚଲାଇବା ପାଇଁ ମହାନଦୀରେ ପାଇନଥିଲା କଟକରେ। ଏଇଟା ହେଉଛି ଯେ ଯେତେବେଳେ ଜଣେ ପଟ୍ଟନାୟକ ବୋଲି ଜଣେ ରିଟାୟାର୍ଡ ବ୍ୟାଙ୍କ ଅଫିସର ଆସିଲେ, ସେ କହିଲେ ଯେ ଭାଇବ୍ରାଣ୍ଟ ଗୁଜୁରାଟ ମୋଦିଜୀଙ୍କର ଏବଂ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କର ଏମିତି ଗୋଟେ ଦିନରେ ପିପିପି ମୋଡ଼ରେ ଲୋକଙ୍କୁ ଦିଆଯାଉଛି, ଯେଉଁଠି ଜଳଭଣ୍ଡାର ଅଛି ସେଠି ଡଙ୍ଗା ଚାଳନ କରିବା ପାଇଁ ଏବଂ ଗୋଟିଏ ଦିନରେ ଅର୍ଡ଼ର ହେଉଛି। ମୁଁ ତାଙ୍କୁ ସେତେବେଳେ ମୋତେ ଯେତେବେଳେ ଭେଟିଥିଲେ, ନ୍ୟାଚୁରାଲି ମୁଁ ଯେତେବେଳେ କଟକ ଜିଲ୍ଲାର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, କିନ୍ତୁ ଆମେ ଚାହିଁଲୁ ଜଳଭଣ୍ଡାର ମାନଙ୍କରେ, ମୁଁ କହିଲି ଆମେ ସିଧାସଳଖ ଦେଇପାରିବୁ ନାହିଁ, ଆମେ ଗୋଟେ ଷ୍ଟ୍ରକ୍ଚର କରିକିରି ତାକୁ ଟେଣ୍ଡର ପ୍ରୋସେସରେ ଦିଆଯିବ। ତେଣୁ ସେ ପଟ୍ଟନାୟକ ଯିଏ ସ୍ୱାଗତିକା ଇମ୍ପେକ୍ସ, ସେ ତାଙ୍କୁ ମୁଁ କହିଥିଲି ଯେ ତୁମେ ଯଦି ପାଇଲଟ ପ୍ରୋଜେକ୍ଟରେ, ଯେ ସେମାନେ ଆଗ୍ରହ ପ୍ରକାଶ କରିଥିଲେ ଯେ ପାଇଲଟ ପ୍ରୋଜେକ୍ଟରେ ଦେବୁ, ସରକାରର ଇନଭେଷ୍ଟମେଣ୍ଟ ରହିବ ନାହିଁ, କେବଳ ସରକାର ଫେସିଲିଟେସନ୍ ଦେବେ ଟୁରିଜିମ୍ ଡିପାର୍ଟମେଣ୍ଟରୁ। ତେଣୁ ଟୁରିଜିମ୍ ଡିପାର୍ଟମେଣ୍ଟରେ ନିଷ୍ପତ୍ତି ସେତେବେଳେ ନିଆଗଲା ଯେ କୌଣସି ମନୋପୋଲି କାହାକୁ ନ ଦେଇକରି ଯିଏ ବି ଆସିବ ତାଙ୍କୁ କେବଳ ଟୁରିଜିମ୍ ଡିପାର୍ଟମେଣ୍ଟ ଭଡ଼ା ପାଇବ, ଟୁରିଜିମ୍ ଡିପାର୍ଟମେଣ୍ଟ ଡଙ୍ଗା ପାଇଁ ଇନଭେଷ୍ଟମେଣ୍ଟ କରିବ ନାହିଁ ବୋଟ୍ ପାଇଁ। ଏବଂ ତାପରେ ଗୋଟେ ଷ୍ଟ୍ରକ୍ଚର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ଯେ ଯେଉଁଥିରେ କି ଓଡ଼ିଶାର ଯେତେ ଜଳଭଣ୍ଡାର ତାର ଆସେସ୍ କରି ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ କ'ଣ କ'ଣ ବାକି ପଦକ୍ଷେପ ନିଆଯିବ, ଯାହାଦ୍ୱାରା କି ଟେଣ୍ଡର ପ୍ରୋସେସ୍ରେ ତା ଆସିବ। ତେଣୁ ଇଏ ପାଇଲଟ ବେସିସ୍ରେ ସରକାରର ଯେଉଁଠି ଇନଭେଷ୍ଟମେଣ୍ଟ ଡଙ୍ଗା ପାଇଁ ନାହିଁ, ତେଣୁ ତାକୁ କେବଳ ଗୋଟେ ଜେଟିର ଫ୍ୟାସିଲିଟେସନ୍ ଏବଂ ତା ମନୋପଲି ବି ନୁହେଁ, ଅନ୍ୟ ଯେକେହି ଓଡ଼ିଶାର ବି ଚାହିଁବେ ସେଠି କରିପାରିବେ କି ଅନ୍ୟ ଉଦ୍ୟୋଗୀ, ତାକୁ ସେତେବେଳେ ମୋର ଯାହା ମନେ ଅଛି ତାକୁ ଦିଆଯାଇଥିଲା।
କିନ୍ତୁ
ତାପରେ ସିଏ ଯେତେବେଳେ ଚଳେଇ ପାରିଲେନି କି ତାଙ୍କ ପୁଅ ଯିଏ ମ୍ୟାନେଜ କରୁଥିଲେ ଚଳେଇ ପାରିଲେନି, ସିଏ ସେତେବେଳେ ସିସୋରକୁ ତାପରେ ସେ ତାଙ୍କର ଓଟିଡିସିରେ
ଏତେ ବର୍ଷ ପରେ ଆପଣଙ୍କ କା ଭିତରେ କିଛି ଗୋଟିଏ କାମ ହେଇଛି ଯାହା ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ। କାହିଁକି ଆପଣ ସନ୍ଦେହ ଭିତରେ ଆଜି ପର୍ଯ୍ୟନ୍ତ ଅଛନ୍ତି? ସିବିଆଇ କାହିଁକି ଆପଣଙ୍କ ପିଛା ଛାଡୁନି? ଆପଣ ଏକ୍ସପ୍ଲାନେସନ ଦେବା ସତ୍ତ୍ୱେ କାହିଁକି ସିବିଆଇ ଆପଣଙ୍କ ଘରେ ଆସି ରେଡ୍ କରୁଛି ଶ୍ରୀଯୁକ୍ତ ମିଶ୍ର? ଆ ପଛର କାରଣ କ'ଣ?
ନାଇଁ, ମୁଁ ତ କହିପାରିବିନି, ସିବିଆଇ ସେଟାକୁ କହିପାରିବ। କିନ୍ତୁ ମୋ ଜାଣିବାରେ ଯେ ଯେତେବେଳେ ମୁଁ ସରକାରର ମନ୍ତ୍ରୀ ହିସାବରେ କୌଣସି କଥା ଗୋପନୀୟ ରଖିନାହିଁ, ଏଇଟା ସରକାରୀ ଫାଇଲରେ ଅଛି ଏବଂ ସରକାରୀ ଫାଇଲରେ ଯେଉଁଟାକୁ ସ୍ୱାଗତିକା ଇମ୍ପେକ୍ସ ନେଇଥିଲା, ସିଏ ଯେତେବେଳେ ଟୁରିଜିମ୍ କର୍ପୋରେସନ ଦ୍ୱାରା ସେ ତାଙ୍କର ଚଲେଇ ପାରିଲେନି, ସେମାନେ ବିକିକିରି ପ୍ରପୋଜାଲ ଦେଲେ। ବରଂ ମୋ ପାଖକୁ ଯେତେବେଳେ ଇନଫର୍ମେସନ୍ ପାଇଁ ଆସିଛି, ମୁଁ ଲେଖିଛି ଯେ ଯେଉଁ ଭଡ଼ା ଆମେ ଜେଟିରୁ ନେଉଥିଲୁ, ଆମର ତ ଏଠି ଇନଭେଷ୍ଟମେଣ୍ଟ ଡଙ୍ଗା ପାଇଁ କିଛି ନାହିଁ, ତାହେଲେ ତାକୁ ଅଧିକା ପଇସା ତାଙ୍କଠୁ ଭଡ଼ା ନିଆଯାଉ, ବ୍ରାଣ୍ଡିଂ ଓଟିଡିସିର ରହୁ ଏବଂ ଓଡ଼ିଶା ଟୁରିଜିମ୍ର ଯେଉଁ କଟକରେ ଯେଉଁ ପାନ୍ଥନିବାସ ଅଛି ସେଠୁ ଖାଇବାଟା ଯେଉଁ ଆସିବ ସେଠୁ ଆଣିବାର ବନ୍ଦୋବସ୍ତ କରାଯାଉ। ତେଣୁ ତା ଭିତରେ ମୋର ଏଥିରେ କୌଣସି ସରକାରଙ୍କୁ ଉପଯୋଗ କରି ସରକାରଙ୍କୁ କ୍ଷତିରେ ପକାଇଲା ଭଳିଆ ଏବଂ ଏ ଆମାଉଣ୍ଟ ହେଉଛି ଟୋଟାଲି ଗୋଟେ ଡଙ୍ଗାର ବୋଧେ 60ରୁ 80 ଲକ୍ଷ କି କେତେ ମୋର ମନେ ନାହିଁ, ତେଣୁ ସେଇଟା ବି ତାଙ୍କର ଇନଭେଷ୍ଟମେଣ୍ଟ। ତେଣୁ ଏଥିରେ ଯେ ମନ୍ତ୍ରୀ ହିସାବରେ ରାଜ୍ୟର କୌଣସି ଇମ୍ପ୍ରୋପ୍ରାଇଟି, କାହିଁକିନା ଏ ତଳୁ ଯେତିକି ଡିପାର୍ଟମେଣ୍ଟର ପ୍ରୋସେସ୍ରେ ତାହା ଆସିଛି ଏବଂ ଡିପାର୍ଟମେଣ୍ଟରେ ଦିଆଯାଇଛି ଏବଂ ସି ସୋର ସିଧାସଳଖ ଭାବରେ ନେଇନାହିଁ, ତାକୁ ସ୍ୱାଗତିକା ଇମ୍ପେକ୍ସ ନେଇଥିଲା, ସିଏ ତାଙ୍କୁ ଓଡ଼ିଶା ଟୁରିଜିମ୍ କର୍ପୋରେସନ୍ ଚଲେଇ ପାରିଲାନି ଯେତେବେଳେ, ଯିଏ ଚଲେଇ ପାରିବ ଆଗ୍ରହୀ ହେଲେ ସେତେବେଳେ ତାଙ୍କୁ ଦେବା ପାଇଁ ପ୍ରସ୍ତାବ ରଖିକିରି ତାକୁ ନିଷ୍ପତ୍ତି ନେଇଥିଲେ।
ଶ୍ରୀଯୁକ୍ତ ମିଶ୍ର, ସି ସୋର ଗୋଟିଏ ଚିଟ୍ ଫଣ୍ଡ କମ୍ପାନୀ, ଆପଣ ଜାଣିଥିଲେ କି ନାହିଁ ସେତେବେଳେ?
ଏବଂ ସେଥିପାଇଁ ସେଫ୍ଟି ନାଇଁ, ଜମା ଆମେ 9-10 ମସିହାରେ, 11 ମସିହାରେ କେହି ଚିଟ୍ ଫଣ୍ଡରେ କିଏ ଥିଲେ କ'ଣ ଥିଲେ, 13 ମସିହା ପରେ ଚିଟ୍ ଫଣ୍ଡର ଏଇ ଯେଉଁ ପ୍ରକ୍ରିୟା ତାପରେ ଲୋକ ଜାଣିଲେ। ତେଣୁ ଏଥିରେ ଚିଟ୍ ଫଣ୍ଡର ମୁଁ ସିଧାସଳଖ କହିବାକୁ ଚାହେଁ ଯେ କୌଣସି ଆମ ଜାଣତରେ ଯେ କୌଣସି ସମ୍ପୃକ୍ତି ଚିଟ୍ ଫଣ୍ଡ ସାଙ୍ଗରେ କି ଚିଟ୍ ଫଣ୍ଡର ଇଏ ସାଙ୍ଗରେ ନାହିଁ ଏବଂ ସିଧାସଳଖ ଭାବରେ ସିସୋର ମଧ୍ୟ ତାକୁ ସେ ଡଙ୍ଗାକୁ ଦେଇନଥିଲା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଠି ଗୋଟେ କୋଶ୍ଚିନ୍ ଆସିବ ଯେ ଆପଣ ସରକାରରେ ଅଛନ୍ତି, ଆପଣଙ୍କ ପାଖରେ ଏତେ ବଡ଼ ମେକାନିଜିମ୍ ଅଛି, ସରକାର ଗୋଟେ ଏତେ ବଡ଼ ମେକାନିଜିମ୍, ଆପଣ କେମିତି ଜାଣିପାରିଲେ ନାହିଁ ଯେ ସିସୋର ଏକ ଠକ କମ୍ପାନୀ, ଗୋଟିଏ ଚିଟଫଣ୍ଡ କମ୍ପାନୀ, ଏ ଲୋକଙ୍କୁ ଶୋଷଣ କରୁଛି?
ଆଜ୍ଞା କେମିତି ଜାଣିପାରିଲେନି ମନୋରଞ୍ଜନ ବାବୁ ଯଦି ଆଜି କହିବେ, ଆପଣ ଭାବିକିରି କୁହନ୍ତୁ ଯେ 9-10 ମସିହାରେ ଶିରୋନାସ୍ତି, ଆମେ ତ ଜ୍ୟୋତିଷ ନୁହେଁ ଯେ ଜାଣିବୁ ବୋଲି। ତେଣୁ ଭବିଷ୍ୟତରେ ଯିଏ ହେଲା ତା ଯାହା ଆଇନ ଅଛି ସେ ଦଣ୍ଡନୀୟ ହେବ, ଯିଏ ଟଙ୍କା ଲୋକଙ୍କ ଠକିଛି ଯଦି ସିଏ ଦଣ୍ଡନୀୟ ହେବ। ତେଣୁ ସେଥିରେ ଯେଉଁଠି ଆଗତୁରା କିଏ 3 ବର୍ଷ ଆଗରୁ କ'ଣ ହେବ ଇନଭେଷ୍ଟମେଣ୍ଟ ଯିଏ କରୁଛି କି ଯେଉଁଠି ଅନ୍ୟ ଲୋକକୁ ଇନଭେଷ୍ଟମେଣ୍ଟର ଯିଏ ପ୍ରପୋଜାଲ ଦେଇଛି ସିଏ ତାକୁ ବିକିଲା, ଏଥିରେ ମନ୍ତ୍ରୀ ଜାଣିବାର ଅବକାଶ କେଉଁଠୁ ଆସିଲା? ଏବଂ ସେଥିରେ ମଧ୍ୟ ଯାହା ଡିପାର୍ଟମେଣ୍ଟାଲି ପ୍ରୋସେସ୍ ଏବଂ ତାକୁ କମ୍ପ୍ଲିଟ୍ ହେଇଛି, ଡିପାର୍ଟମେଣ୍ଟ ନିଷ୍ପତ୍ତି ପରେ ତାକୁ ଇନଫର୍ମେସନ୍ ସେକ୍ରେ ଆସିଛି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଗତ ଥର ଯେତେବେଳେ ସିବିଆଇ ଟିମ୍କୁ ଭେଟିଥିଲେ ଏବଂ ଏ ସମ୍ପର୍କରେ ନିଜ ତାଙ୍କ ଠାରୁ ଯୋଉ ପ୍ରଶ୍ନ ଉଠୁଛି ସେ ସମ୍ପର୍କରେ ଆପଣ ଉତ୍ତର ରଖିଥିଲେ, ସିବିଆଇ କୋଉ ପ୍ରଶ୍ନ ଉପରେ ଗୁରୁତ୍ୱ ଦେଉଛି, ଆପଣଙ୍କୁ କାହିଁକି ସନ୍ଦେହ କରୁଛି, 10 ବର୍ଷ ପରେ କାହିଁକି ଆପଣଙ୍କ ପିଛା ପଡ଼ିଛି, ଆର କାରଣ କ'ଣ?
ଯୋଉ ଟ୍ରାଞ୍ଜାକ୍ସନ ସେ ମଧ୍ୟ ଯୋଉଠି କେବଳ ଉତ୍ତର ରଖିଛି। ନାଇଁ, ମତେ ସେତେବେଳେ ପଚାରିଥିଲେ ଯେ ଆଜ୍ ଏ ମିନିଷ୍ଟର ଆପଣ ଯେ ମିନିଷ୍ଟର ଆପଣ ଇମ୍ପ୍ରୋପ୍ରାଇଟି କି କୋଉ ପ୍ରୋସେସରେ କରିଛନ୍ତି। ମୁଁ ତାକୁ ସେଇ କଥା ବତେଇଥିଲି ଏବଂ ଫାଇଲରେ ବି ଅଛି। It is not that Debi Mishra is talking, ଏଇଟା ଡିପାର୍ଟମେଣ୍ଟର ଫାଇଲରେ ଅଛି, ସରକାରୀ ଫାଇଲରେ।
ତ ଆପଣ କହିବା ସତ୍ତ୍ୱେ ସିବିଆଇ କାହିଁକି ସନ୍ତୁଷ୍ଟ ହେଉନି ଆଉ ବାରମ୍ବାର ଆପଣଙ୍କ ପଛରେ ପଡ଼ିଛି? ଆପଣଙ୍କ ଘର ନରସିଂହପୁରରେ ରେଡ୍ କରୁଛି, ଆପଣଙ୍କ ଘରକୁ ଆସିକିରି ଫାଇଲ ମାଗୁଛନ୍ତି, ଏହାର କାରଣ କ'ଣ?
ନାଇଁ, ମୋ ପଛରେ ପଡ଼ିଛି।
ଯଦିଓ ଆପଣ କୋଭିଡରେ ଆକ୍ରାନ୍ତ ହେଇଛନ୍ତି ଏବଂ ସୁସ୍ଥ ହେଉଛନ୍ତି, ଏକଥା ଜାଣିଲା ପରେ ମଧ୍ୟ କ'ଣ ଏମର୍ଜେନ୍ସି ଅଛି ଯେ ସିବିଆଇ ଆପଣଙ୍କ ଘରେ ପହଞ୍ଚୁଛି?
ମୁଁ ଆଇସୋଲେସନରେ ଥିଲାବେଳେ ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଲି, କାହିଁକିନା ଯେତେବେଳେ ଡାକିଲେ ବି ଆମେ ତ କୋଅପରେସନ୍ କରୁଛୁ। ତେଣୁ ଆମେ ସବୁ କଥାରେ କୋଅପରେସନ୍ କରିବାକୁ ରାଜି ଅଛୁ। ତେଣୁ ଏଇଟା କେଉଁଥିପାଇଁ କ'ଣ ହେଇଛି କି ତାଙ୍କ ପ୍ରୋସେସର କ'ଣ ଏତେ ଜରୁରୀ ଆବଶ୍ୟକତା ପଡ଼ିଲା, ସେ କେବଳ ସେମାନେ ହିଁ ଜାଣିଥିବେ।
ତ ସିବିଆଇ କାହିଁକି ଆପଣଙ୍କ ଉତ୍ତରରେ ସନ୍ତୁଷ୍ଟ ହେଉନି ଶ୍ରୀଯୁକ୍ତ ମିଶ୍ର? କୋଉ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସେ ଚାହୁଁଛନ୍ତି, ଯାହା ତାଙ୍କୁ ବାରମ୍ବାର ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ କରୁଛି?
ସେଟା ତ ମୁଁ ତା ସନ୍ତୁଷ୍ଟି ଅସନ୍ତୁଷ୍ଟି କହିପାରିବିନି। ସିଏ ତାଙ୍କ ଇନଭେଷ୍ଟିଗେସନ ଏଜେନ୍ସି। ମୁଁ ଜାଣିନି, ମୋତେ ତ ଆଗରୁ ଆସିନଥିଲେ, ଆଜି ମୁଁ ଅତର୍କିତ ଭାବରେ ଆସିଲେ ଏବଂ କହିଲେ ଯେ କ'ଣ କାଗଜାତ ଆମେ ଆଉ ସନ୍ଧାନ କରିବୁ। ମୁଁ ତାଙ୍କୁ ସନ୍ଧାନ କରିବା ପାଇଁ କୋଅପରେସନ୍ ବି କଲି।
ତ ସିବିଆଇ ଭାବୁଛି 10 ବର୍ଷ ପରେ ମଧ୍ୟ ଆପଣଙ୍କର ଏଇ ସରକାରୀ କ୍ୱାର୍ଟରରେ ଆପଣ ସେ ଫାଇଲ ସବୁ ରଖିଛନ୍ତି, ଯୋଉ ଫାଇଲ ଖୋଜିବା ପାଇଁ ନରସିଂହପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସିବିଆଇ ଘୁରୁ ବୁଲୁଛି।
ଆପଣ ଦେଖନ୍ତୁ କ'ଣ କାଗଜ ଯଦି ଆପଣ ପାଇବେ, କଥା କହିବେ। ଆଜ୍ଞା, ଫାଇଲ, ମନୋରଞ୍ଜନ ବାବୁ, ଫାଇଲ ତାଙ୍କ ପାଖରେ ଅଛି। ସିବିଆଇ ତାକୁ ସିଜ୍ କରି ନେଇଛନ୍ତି। ତେଣୁ ତାଙ୍କ ପାଖରେ ଯେଉଁ କାଗଜ କହୁଛନ୍ତି, ସେ କାଗଜ ସବୁ ଅଛି। କେବଳ ଯଦି କ'ଣ ପଚାରିବା କଥା କି ଯାହା ମୁଁ ପଚରା ପଚରି କରିଛନ୍ତି ଏବଂ ଆମେ ବି କୋଅପରେଟ୍ କରୁଛୁ।
ଶ୍ରୀଯୁକ୍ତ ମିଶ୍ର, ଏମିତି ହେଇଛି କି ସି ସୋରର ମୁଖ୍ୟ ଆପଣଙ୍କ ସମ୍ପର୍କରେ କିଛି ଗୋପନୀୟ ତଥ୍ୟ ସିବିଆଇକୁ କହିଛନ୍ତି, କିଛି ଟଙ୍କା ଲେନଦେନ କାରବାର ସମ୍ପର୍କରେ ସୂଚନା ଦେଇଛନ୍ତି, ଯୋଉଥିପାଇଁ ସିବିଆଇ ଆପଣଙ୍କ ପଛରେ ପଡ଼ିଛି?
ମୁଁ ଜାଣିନି।
ଏହା ଏକ କାରଣ ହେଇପାରେ କି?
ମୋ ଜାଣିବାରେ କୌଣସି, ମୋର ସିଧାସଳଖ ମୁଁ କହୁଛି, କୌଣସି ଗୋପନୀୟ ତାଙ୍କ ସାଙ୍ଗେ କାରବାର ହେଇନାହିଁ ଏବଂ କୌଣସି ସେଥିରେ ମୋର କାରବାରରେ ସମ୍ପୃକ୍ତି ମୋର ନାହିଁ। ତେଣୁ ଯଦି ସିଏ କହିଥିବେ, ତାହେଲେ ତାଙ୍କୁ ଲାଇ ଡିଟେକ୍ଟର ଟେଷ୍ଟରେ ମତେ ତାଙ୍କୁ ବସେଇଲେ ହବ।
ଶ୍ରୀଯୁକ୍ତ ମିଶ୍ର, ବିଜୁ ଜନତା ଦଳର ଅନେକ ନେତା ସିବିଆଇ ସିବିଆଇ ହାବୁଡ଼ରେ ପଡ଼ି ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଅନେକ ନେତା ଟିକେଟ ପାଇନାହାନ୍ତି, ଅନେକ ନେତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଛି ଏବଂ ଆମେ ଦେଖୁଛୁ, ଆମ ଆଗରେ କେତେ ଗୁଡ଼ିଏ ଉଦାହରଣ ଅଛି। ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ସିବିଆଇ ଆପଣଙ୍କୁ ସେଇଭଳି ଏକ ଅବସ୍ଥାକୁ ନେଇଯିବ?
ମୁଁ ଜାଣେନି କିଏ କ'ଣ ନେଇଯିବ, ତ ମୁଁ ବି ପୁଣି ଜ୍ୟୋତିଷ ନୁହେଁ କହିପାରିବି। ମୁଁ ଭାବୁଛି ଯେ ଦେଶର ନ୍ୟାୟିକ ପ୍ରକ୍ରିୟା ଉପରେ ମୋର ବିଶ୍ୱାସ ରହିଛି ଏବଂ ମୁଁ ଭାବୁଛି ଯେ which hunting କି ଭିଣ୍ଡିକ୍ଟିଭନେସ୍ ରହିବ ନାହିଁ ଏବଂ ସେଥିରେ ଯାହା ସତ ଯେଉଁ ତାହା ହିଁ ପରିପ୍ରକାଶ ହେବ ଏବଂ ଯାହାକି ଏଯାଏଁ ବି ଏତେ ବର୍ଷର ପ୍ରୋସେସରେ ବି ଗୋଟେ ଦଶନ୍ଧି ଧରି ଏ ଡିସିସନ୍ ପରେ ତାହା ହେଇଛି ଏବଂ ସେଥିପାଇଁ ଆମେ ସବୁ ପ୍ରକାର ସହଯୋଗ ବି କରିଛୁ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବୁଛନ୍ତି କି ରାଜନୈତିକ ଉଦ୍ଦେଶ୍ୟ ରଖି ସିବିଆଇ କାମ କରୁଛି?
ତେଣୁ କାହିଁକି ବାକି କ'ଣ ହେଉଛି?
ଆପଣ ଜଣେ ଲୋକପ୍ରିୟ ନେତା, ବହୁ ଦିନ ଧରି ବିଜୁ ଜନତା ଦଳ ସହିତ ଆପଣ ଅଛନ୍ତି, ମନ୍ତ୍ରୀ ଅଛନ୍ତି।
ଶୁଣନ୍ତୁ,
ଆ ପଛରେ ଏକ ରାଜନୀତି ଅଛି କି? ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କ ଭଳି ନେତାଙ୍କୁ ସିବିଆଇ ସେଇଥିପାଇଁ ବାରମ୍ବାର ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି?
ନାଇଁ, ଏଇଟା ସତ। ଏଇଟା ସତ ଏଇଟା ସତ ଯେ ପବ୍ଲିକ ଲାଇଫରେ ଜନସାଧାରଣଙ୍କ ସଦିଚ୍ଛା ହିଁ ଆମର ମୂଳ ଭିତ୍ତି, ମୂଳ ପୁଞ୍ଜି। ଏବଂ ମୋତେ ବି ଓଡ଼ିଶାରେ ଯେଉଁମାନେ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଜୁ ବାବୁଙ୍କଠୁ ଆରମ୍ଭ କରି ଆମେ ଯେଉଁ ଯୁବ ଅଧ୍ୟକ୍ଷ ହେବା ଠାରୁ ଆମେ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି। ଏପରିକି ବିରୋଧୀ ଦଳରେ ବି ଯେଉଁମାନେ, ସେମାନେ ପ୍ରକାରାନ୍ତରେ ବି ତାଙ୍କୁ ସ୍ୱୀକାର କରିବେ ଏବଂ ଯେ ଜନସାଧାରଣଙ୍କ ପାଇଁ, ଡେଭଲପମେଣ୍ଟ ପାଇଁ କିଭଳି ଉତ୍ସର୍ଗୀକୃତ ଭାବରେ ମୁଁ କାମ କରିଛି। ତେଣୁ ତାକୁ କ'ଣ ଅଭିସନ୍ଧି ମୁଁ ତ ବର୍ତ୍ତମାନ କହିପାରିବି ନାହିଁ, କିନ୍ତୁ ତାହା ଭବିଷ୍ୟତର ଘଟଣା ପ୍ରବାହ ହିଁ ପ୍ରମାଣିତ କରିବ।
ତ ଆପଣ ଭାବୁଛନ୍ତି କି ଉପନିର୍ବାଚନ ଆଗରେ ଅଛି, ତା ପୂର୍ବରୁ ସିବିଆଇ ଏମିତି ଗୋଟିଏ ଝଲକ ଦେଖାଉଛି, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି, ବିଜୁ ଜନତା ଦଳ ନେତାଙ୍କ ପାଇଁ ଏଇଭଳି ଏକ ଆଭିମୁଖ୍ୟ ଜାଣିଶୁଣି ସିବିଆଇ ଗ୍ରହଣ କରୁଛି, ଆ ପଛରେ ନେତାମାନଙ୍କର ହାତ ଅଛି, ଏଇଭଳି ଏକ ଅନୁମାନ ଆପଣ କରୁଛନ୍ତି କି ଆଜିର ଦିନରେ?
ବିଜୁ ଜନତା ଦଳ ତ ତାର ରେସ୍ପନ୍ସ ଦେଇସାରିଛି, ତାଙ୍କ ସ୍ପୋକ୍ସ ପର୍ସନ। ତେଣୁ ଏ ବିଷୟରେ ମୁଁ ବ୍ୟକ୍ତିଗତ ଭାବରେ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ଯେଉଁଟା ମୋର କହିବା କଥା ଯେ ନିରପେକ୍ଷ ଭାବରେ ଯେଉଁ କଥା ଗୁଡ଼ିକୁ କରିବା କଥା ଏବଂ ଯେଉଁ କଥା କରଣୀୟ ତାକୁ କରାଯାଉ। ଏଥିରେ ଅଯଥାରେ ଆମେ ଯେଉଁଠି କୋଅପରେସନ୍ କରିବାକୁ ରାଜି ଅଛୁ, ହଟଚମଟ ସୃଷ୍ଟି ନ କରାଯାଉ।
ଶ୍ରୀଯୁକ୍ତ ମିଶ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଆପଣ ଭାବୁଛନ୍ତି କି ଆପଣ ଆଜି ଯେଉଁ ତଥ୍ୟ ସିବିଆଇକୁ ଦେଇଛନ୍ତି, ପରବର୍ତ୍ତୀ ସମୟରେ ସିବିଆଇ ଆପଣଙ୍କ ପାଖକୁ ଆସିବ ନାହିଁ, ଆପଣଙ୍କର ଉତ୍ତର, ଆପଣଙ୍କର ଫାଇଲ ତାକୁ ସନ୍ତୁଷ୍ଟ କରିବ ଏବଂ ଆପଣ କ୍ଲିନ୍ ଚିଟ୍ ପାଇବେ?
ମୁଁ ତ ଏ ଶୁଣନ୍ତୁ ଆଜ୍ଞା ମନୋରଞ୍ଜନ ବାବୁ, ମୁଁ କ୍ଲିନ୍ ଚିଟ୍, ସତ୍ୟର ବିଜୟ ହେବ, ଏଇଟା ମୁଁ ଆଶାବାଦୀ। ଏବଂ ସେଥିରେ କାହିଁକିନା ନ୍ୟାୟର ନିଶ୍ଚୟ ଯେତେ ଯାହା ତାକୁ ଗୁଜବ ହେଲେ ବି, ଯାହା ଅପଳାପ ହେଲେ ବି ହେବ।
ଏବଂ ତାକୁ ନିଶ୍ଚୟ ପ୍ରତିହତ ହେବ ଏବଂ ସେଥିରେ ମୁଁ ଆଶାବାଦୀ।
ତ ଆପଣଙ୍କ ଭିତରେ ପୂର୍ଣ୍ଣ ବିଶ୍ୱାସ ଅଛି ସିବିଆଇ ଆପଣଙ୍କର କିଛି କରିପାରିବ ନାହିଁ, କାରଣ ଆପଣ କୌଣସି ଭୁଲ କରିନାହାନ୍ତି। ଏ ପ୍ରକାର କନଫିଡେନ୍ସ ଆପଣଙ୍କ ଭିତରେ ଅଛି କି? ଏ ପ୍ରକାର ବିଶ୍ୱାସ ଆପଣଙ୍କ ଭିତରେ ଅଛି କି, ଶ୍ରୀଯୁକ୍ତ ମିଶ୍ର?
ମୁଁ ଆଜି ବି କହିବାକୁ ଚାହେଁ, ରାଜ୍ୟର ମନ୍ତ୍ରୀ ହିସାବରେ କୌଣସି କଥା ମୁଁ ଗୋପନୀୟ ରଖିନାହିଁ। ଫାଇଲରେ ତା ପରିପ୍ରକାଶ ହେଇଛି ଏବଂ ମୋ ଜାଣତରେ ହେଉ ଅଜାଣତରେ ହେଉ କୌଣସି କଥାରେ ଚିଟ୍ ଫଣ୍ଡ କି କେଉଁଥିରେ ମୋର ସମ୍ପୃକ୍ତି ନାହିଁ।
ତ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଘରକୁ ଆଜି ସିବିଆଇ ଆସିବା ପଛରେ ଆପଣ ଭାବୁଛନ୍ତି କି କିଛି ଷଡ଼ଯନ୍ତ୍ର ଅଛି ନା ଏକ ସ୍ୱାଭାବିକ ପ୍ରକ୍ରିୟା?
ସେଟା ଭବିଷ୍ୟତ କହିବ। ମୁଁ ବର୍ତ୍ତମାନ କହିବା, କାରଣ ମୁଁ ଯେତେବେଳେ ଫ୍ୟାକ୍ଟ ଆସର୍ଟନ୍ ନ କରିବା ଯାଏଁ ମୁଁ କିଛି କୁହେ ନାହିଁ। ଆପଣ ଜାଣିଛନ୍ତି ମୋତେ, ସାଧାରଣ ଜୀବନରେ ମୁଁ ସେଇଟା ମେଣ୍ଟେନ୍ କରିଛି ଏବଂ ତାକୁ ସେ ବିଷୟରେ ମୁଁ ଅବହିତ ହେଲା ପରେ ମୁଁ କହିପାରିବି।
ଶ୍ରୀଯୁକ୍ତ ମିଶ୍ର, ମୋର ଗୋଟେ ମାନେ ଇଚ୍ଛା ରହିଛି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁକି, ଯେଉଁ ପ୍ରଶ୍ନଟି ବିଜୁ ଜନତା ଦଳ ନେତାମାନଙ୍କ ପାଇଁକି ଆମେ ସବୁବେଳେ ପଚାରିଥାଉ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ମୁଖ୍ୟ, ତାଙ୍କ ନିଷ୍ପତ୍ତି କ୍ରମେ କିଏ ମନ୍ତ୍ରୀ ହୁଅନ୍ତି, କିଏ ଟିକେଟ୍ ପାଆନ୍ତି, କାହାକୁ କେଉଁ ଦାୟିତ୍ୱ ମିଳେ। ତ ଆପଣ ଭାବୁଛନ୍ତି କି ଆଜିର ରେଡ୍ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ରଖିବେ ଏବଂ ବିଜୁ ଜନତା ଦଳର ବିଶ୍ୱାସ ଆପଣଙ୍କ ଉପରେ ରହିବ?
ଆଜ୍ଞା, ବିଜୁ ଜନତା ଦଳର ଗଠନ ବେଳୁ I am a founding member. ନବୀନ ବାବୁଙ୍କ ନେତୃତ୍ୱରେ ଏକୁ କାମ କରିବା ପାଇଁ ଓଡ଼ିଶାରେ ସେତେବେଳେ ଯେଉଁ ବିଜୁ ବାବୁଙ୍କର ଦେହାନ୍ତ ପରେ ଯେଉଁଭଳିଆ ଶୂନ୍ୟ ସ୍ଥିତି ହେଇଥିଲା, ସେଥିରେ ମୁଁ ପ୍ରମୁଖ ଭାବରେ ଅଂଶଗ୍ରହଣ କରିଛି ଏବଂ ବିଭିନ୍ନ ସଂଗ୍ରାମରେ ଅଂଶଗ୍ରହଣ କରି ଜନସାଧାରଣଙ୍କ ପାଇଁ, ଯୁବ ସମାଜ ପାଇଁ ଆମେ ଲଢ଼େଇ କରିଛୁ, ଓଡ଼ିଶାର ବିକାଶ ପାଇଁ। ନିଜର କୌଣସି ସ୍ୱାର୍ଥକୁ, ନିଜର ପଦପଦବୀକି ତାକୁ ଖାତିର ନ କରି ରିସ୍କ ନେଇକରି ଆମେ ଜୀବନରେ, ସାଧାରଣ ଜୀବନରେ ଏବଂ ସେଇଥିପାଇଁ ତାର ମୂଳ ପୁଞ୍ଜି ଆମେ ରଖିଛୁ। ତେଣୁ ନବୀନ ବାବୁ ଯିଏ ଆମର ନେତା, ମୋର ପୂର୍ଣ୍ଣ ବିଶ୍ୱାସ, ଯେମିତି ବିଜୁ ବାବୁଙ୍କର ଆତ୍ମବିଶ୍ୱାସ, ବିଜୁ ବାବୁଙ୍କର କନଫିଡେନ୍ସ ଥିଲା, ତାଙ୍କ ନେତୃତ୍ୱ ଥିଲା, ନବୀନ ବାବୁଙ୍କ ସେଇ ନେତୃତ୍ୱ ମଧ୍ୟ ତାହା ମଧ୍ୟ ସନ୍ଦେହ କରିବାର କୌଣସି କାରଣ ନାହିଁ ଏବଂ ସେ ମଧ୍ୟ ଦୃଢ଼ ଭାବରେ ଯେଉଁ କଜ୍ ପଛରେ ଆମେ ଅଛୁ ଏବଂ ସେଥିରେ ରହିବେ ଏବଂ ରହିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ଯେଉଁ ଲକ୍ଷ୍ୟ, ଅର୍ଜୁନଙ୍କର ଯେମିତି ଗାଣ୍ଡିବର ଯେମିତି ତାର ଲକ୍ଷ୍ୟ, ତାକୁ ଆମେ କରିବାରେ ଆଗେଇ ଯିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବୀ ମିଶ୍ର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତା ଖୁବ୍ ଶୀଘ୍ର ଆମ ସହିତ ଯୋଗ ଦେବେ। ଲେନିନ ବାବୁ, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛି, ବର୍ତ୍ତମାନ ସମୟରେ ସିବିଆଇ ଆପଣଙ୍କ ନେତାଙ୍କ ଘରେ କବାଟ ଠକ୍ ଠକ୍ କରୁଛି, ଆଉ ଆଗକୁ ନିର୍ବାଚନ ଅଛି, ତ ବିଜୁ ଜନତା ଦଳ ପାଇଁ ଇଏ ଗୋଟିଏ ଶକ୍ତ ଧକ୍କା କି ନୁହେଁ? ଆପଣଙ୍କର ନେତାମାନେ ଚିଟଫଣ୍ଡ ଦୁର୍ନୀତିରେ ଅଛନ୍ତି, ସେମାନେ କ୍ଲିନ୍ ଚିଟ୍ ପାଇନାହାନ୍ତି ଏବଂ ଆପଣଙ୍କ ନେତାଙ୍କ ପଛରେ ସିବିଆଇ ଘୁରୁଛି। ପାଜେରୋ ମାମଲାରେ ସଞ୍ଜୟ ଦାସବର୍ମାଙ୍କ ପଛରେ ସିବିଆଇ ଘୁରୁଥିଲା, ନୋଟିସ୍ ମିଳୁଥିଲା। ଅନ୍ୟାନ୍ୟ ଅନେକ ନେତାଙ୍କୁ ଦିଆଯାଇଥିଲା, ଅତୀତରେ ନୋଟିସ୍ ଦିଆଯାଇଛି, ଗିରଫ କରାଯାଇଛି, ଜେଲକୁ ପଠାଇ ଦିଆଯାଇଛି। ଏସବୁ କଥା ଆପଣ ଜାଣିଛନ୍ତି। ସିବିଆଇ ପୁଣି ଲେଉଟୁଛି ଓଡ଼ିଶାକୁ, ସିବିଆଇ ସକ୍ରିୟ ହେଉଛି। ବିଜୁ ଜନତା ଦଳର ଯେଉଁ ସୁନାମ ରହିଛି, ଆମେ ସ୍ୱଚ୍ଛତାରେ ବିଶ୍ୱାସ କରୁ, ଏହି ସ୍ୱଚ୍ଛତା ଉପରେ କଳଙ୍କର ଟୀକା ସିବିଆଇ ଲେଖୁଛି କି ଶ୍ରୀଯୁକ୍ତ ଲେନିନ ମହାନ୍ତି?
ଦେଖନ୍ତୁ, ସିବିଆଇ କ'ଣ କରୁଛି ସେଇଟା ସିବିଆଇର ପ୍ରତିନିଧି ଉତ୍ତର ଦେବେ। କିନ୍ତୁ ଆମେ ଦେଖିଲୁ ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ 2014 ମସିହା ପରେ ଆଜି 2020 ପର୍ଯ୍ୟନ୍ତ ଗୋଟିଏ ବି କେସ୍ରେ ଫାଇନାଲ ଚାର୍ଜସିଟ୍ ଦିଆ ହେଇପାରି ନାହିଁ। ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କହୁଛନ୍ତି, ସେ ମୁଖ୍ୟ ଅଭିଯୁକ୍ତ ନାଁ ବି ନାହିଁ ଇଣ୍ଟରିମ୍ ଚାର୍ଜସିଟ୍ରେ ଆକ୍ୟୁଜ୍ଡ ହିସାବରେ। ଆଉ ଏଇ ହୋଲ୍ ପ୍ରୋସେସରେ ଆମେ ଗୋଟେ ଧାରା ଦେଖୁଛୁ ଯେ ଯେତେବେଳେ ବି ନିର୍ବାଚନ ଆସୁଛି, ଆପଣଙ୍କର ଯେତେବେଳେ ବାଇ ଇଲେକ୍ସନ ଆସୁ, ଆପଣଙ୍କର ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସୁ, ଆପଣଙ୍କର ଜେନେରାଲ ଇଲେକ୍ସନ ଆସୁ, 2014 ପରଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯେବେ ବି ନିର୍ବାଚନ ଆସିଛି, ସେ ନିର୍ବାଚନର ଠିକ୍ ପୂର୍ବରୁ ସିବିଆଇ ସଜବାଜ ଧରି କରିକିରି ଆସିକିରି ପହଞ୍ଚିଥାଏ। କିନ୍ତୁ ଆମର ଯୋଉ ଆପଣ କହିଲେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ତ ଆପଣ କଣ ବିଶ୍ୱାସ କରନ୍ତି ନାହିଁ ସିବିଆଇ କୁ? ନାଇଁ, ସ୍ୱୀକାର କରନ୍ତି କି ନାହିଁ ସିବିଆଇ ହେଉଛି ଦେଶର ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ଆଉ ଏହାର ତଦନ୍ତରେ ଗୋଟେ ଭ୍ୟାଲୁ ଅଛି?
ଶୁଣନ୍ତୁ।
ଆପଣ କଣ ଆକୁ ପୁରା ଅସ୍ୱୀକାର କରୁଛନ୍ତି?
ମନୋରଞ୍ଜନ ବାବୁ, ସିବିଆଇ କଥା ଆପଣ କହୁଛନ୍ତି, ମୁଁ ପୂର୍ବତନ ଚିଫ ଜଷ୍ଟିସଙ୍କର ପଦେ ଷ୍ଟେଟମେଣ୍ଟ କହିବି ଯେ ଯୋଉଠି ସେ କହିଥିଲେ ଯେ CBI might be considered as a multifaceted, multidisciplinary investigative agency, but I can say it with clarity, it has not been able to meet the standard of judicial scrutiny. ମତେ ଆପଣ କୁହନ୍ତୁ, ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କହିବାର ଅବକାଶ ନାହିଁ ଯେ ଆମେ ବିଶ୍ୱାସ କରୁଛୁ କି ନାହିଁ, କାହିଁକିନା ବିଜୁ ଜନତା ଦଳ ଚାହୁଁଛି ଯେ ଯଦି ଆପଣ ଦୋଷୀ ଖୋଜୁଛନ୍ତି, ଖୋଜନ୍ତୁ, ଦଣ୍ଡ ଦିଅନ୍ତୁ। ଯଦି ଆପଣ ଯୋଉ ମନି ଟ୍ରେଲ କଥା କହିଛି ମାନ୍ୟବର ସୁପ୍ରିମକୋର୍ଟ ଯେ ଇଡି ଆଉ ସିବିଆଇ ମନି ଟ୍ରେଲ କଥା ବାହାର କରିବେ, ଆପଣ ସମଗ୍ର ଗଲାଣି ବିଗତ 7 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଆପଣ ଗୋଟିଏ ଚାର୍ଜସିଟ୍ ଫାଇଲ କରିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ମିନିଟ,
କିନ୍ତୁ ଲେନିନ ବାବୁ, ଗୋଟିଏ ଚାର୍ଜସିଟ୍ ଫାଇଲ ହେଇନି ସତ କଥା, ଇଣ୍ଟରିମ୍ ଚାର୍ଜସିଟ୍ ହେଇଛି। କିନ୍ତୁ ଆପଣ ସିବିଆଇ ର କଥା ମାନି କେତେ ନେତାଙ୍କୁ ଟିକେଟରୁ ବଞ୍ଚିତ କରିଛନ୍ତି?
ଶୁଣନ୍ତୁ,
କେତେ ନେତାଙ୍କୁ ଆକ୍ସନ ନେଇଛନ୍ତି, ପାର୍ଟିରୁ ବାହାର କରିଛନ୍ତି।
ଶୁଣନ୍ତୁ।
ଆଜି କହୁଛନ୍ତି ସିବିଆଇ କଥାରେ ଦମ ନାହିଁ।
ଆମେ ପ୍ରତ୍ୟେକ ଥର କହୁ ଯେ ଯୋଉଠି ସତ୍ୟର ଜୟ ହଉ। ମୁଁ ଯୋଉଟା ବାରମ୍ବାର କହୁଛି, ଆପଣ ଗୋଟେ ପ୍ୟାଟର୍ନ ଆପଣ ଦେଖିବେ, ଯେତେବେଳେ କଂଗ୍ରେସ ଥିଲା, ବିଜେପି କହିବ ଯେ ଆମେ କଂଗ୍ରେସ ସାଙ୍ଗରେ। ଯେତେବେଳେ ବିଜେପି ବର୍ତ୍ତମାନ ଅଛି କେନ୍ଦ୍ରରେ, କଂଗ୍ରେସ କହିବ ଆମେ ବିଜେପି ସାଙ୍ଗରେ। କିନ୍ତୁ ଗୋଟିଏ ଜିନିଷ ଆପଣ ମାନିବେ କି ନାହିଁ, ବିଗତ 20 ବର୍ଷ ହେଲାଣି ଆମର କାହାର ସହଯୋଗ ଏଠି ଦରକାର ନାହିଁ। ଆମେ ଆମର ବେଶ ଲୋକଙ୍କର ଭରସାକୁ ନେଇକିରି ଯାଉଛୁ।
ନାଇଁ, ମୋର ପ୍ରଶ୍ନ ସେଇଆ ନଥିଲା। ପ୍ରଶ୍ନ ହଉଛି ସିବିଆଇ କଥା ମାନି ଆପଣ ବହୁତ ଆକ୍ସନ ନେଇଛନ୍ତି, ବହୁତ ନେତାଙ୍କୁ ପାର୍ଟିରୁ ବାହାର କରିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, କେତେବେଳେ ହେଇଛି ସେଇଟା?
ଆଜି ଆପଣ କଣ କହୁଛନ୍ତି? ସିବିଆଇ ଭୁଲ କରୁଛି, ଆମ ନେତା ଠିକ କହୁଛନ୍ତି, ଏଇ ଷ୍ଟାଣ୍ଡରେ ଆପଣ ଅଛନ୍ତି ତ?
ଆମେ ଆମେ କଣ କହିଲୁ ମନୋରଞ୍ଜନ ବାବୁ? ଆମେ କହିଲୁ ଯେ ସିବିଆଇ ଯଦି ଦୋଷୀ ଖୋଜୁଛି କିମ୍ବା ସିବିଆଇ ଯଦି ମନି ଟ୍ରେଲ ଖୋଜୁଛି, ସିବିଆଇ ଯଦି ଜଷ୍ଟିସ ଦେବା ପାଇଁ ଖୋଜୁଛି, ଆମର ପ୍ରୋବ୍ଲେମ ନାହିଁ, ଖୋଜୁ, ଦୋଷୀଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ଆପଣ କଣ ଦେଖୁଛନ୍ତି? ଯେତେବେଳେ ଜେନେରାଲ ଇଲେକ୍ସନ, ସିବିଆଇ ଦୌଡ଼ିବ, ଦିନେ 2 ଦିନ ଦୌଡ଼ିବ, ତାପରେ ଗଲା କୁଆଡ଼େ? ଆପଣ ଯେତେବେଳେ ବାଇ ଇଲେକ୍ସନ, 2 ଦିନ ଦୌଡ଼ିବ, ତାପରେ ଗଲା କୁଆଡ଼େ? ଆପଣ ଯେତେବେଳେ ପଞ୍ଚାୟତ ଇଲେକ୍ସନ, 2 ଦିନ ଦୌଡ଼ିବ ସେ, ତାପରେ କୁଆଡ଼େ ଗଲା? ମୋର କହିବାର ଅଛି, ଯଦି ଆପଣ ସତ୍ୟର ଅନୁରାଗୀ, ଯଦି ଆପଣ ଉନ୍ମୋଚନ କରିବାକୁ ଚାହୁଁଛନ୍ତି କିଏ ଦୋଷୀ, କିଏ କଣ, ମନି ଟ୍ରେଲଟା କୋଉ ପଟେ ଅଛି, ଏ ଦୋହରା ମାପଦଣ୍ଡ କଣ ପାଇଁ? ଆଉ ଗୋଟେ ମିନିଟ।
ଶ୍ରୀଯୁକ୍ତ ମହାନ୍ତି।
ଗୋଟେ ମିନିଟ। ଏଇଟା ପ୍ରଥମ କେସ୍ ହବନି କି ଶେଷ କେସ୍ ହବନି। ଆଜି ବି ଯିଏ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ପଛରେ ସିବିଆଇ ଲାଗିଥିଲା। ଆଜି ବି ଯିଏ ଦେଶର ଗୃହମନ୍ତ୍ରୀ, ତାଙ୍କ ପଛରେ ସିବିଆଇ ଲାଗିଥିଲା। ଆଜି ବି ଯୋଉ ବର୍ତ୍ତମାନ ବି ଯୋଉ କହୁଛନ୍ତି ପି ଚିଦାମ୍ବରମ କଂଗ୍ରେସର, ତାଙ୍କ ପଛରେ ମଧ୍ୟ ଲାଗିଥିଲା। ଏ ହୋଲ ପ୍ରୋସେସରେ ଆମେ ଚାହୁଁଛୁ, ଯଦି ଏତେ ଲୋକ ପଛରେ ତୁମେ ଲାଗୁଛ, ତମର କନଭିକ୍ସନ ରେଟ୍ କଣ ପାଇଁ ମାତ୍ର 3%? ଆପଣ ଆଉ ଗୋଟେ ଜିନିଷ ଶୁଣିଥାନ୍ତୁ, ଯୋଉ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆପଣ କହୁଛନ୍ତି, ସିବିଆଇ ହଉ କି ଇଡି ହଉ, ସିବିଆଇ ର conviction rate is a mere 3%। ଇଡିର ହବା ଦିନଠୁ ଆଜି ପର୍ଯ୍ୟନ୍ତ 15ଟି କେସ୍ ସିଏ ସମାଧାନ କରିଛି। ମତେ କୁହନ୍ତୁ, ଆପଣ ସତ୍ୟ ଖୋଜିବାକୁ ଲାଗିଛନ୍ତି ନା କାହା କଥାରେ ଭିଣ୍ଡିକ୍ଟିଭ ହେଇକିରି ଗୋଟେ ଅଯଥାରେ ଆପଣ ଏ ନାଟକ କରୁଛନ୍ତି?
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଇଲେକ୍ସନ ଆସିଲେ ସିବିଆଇ ସକ୍ରିୟ ହେଇଯାଏ, ଏକଥା ସତ କି? 7 ବର୍ଷ ହେଲାଣି। ଅନଫର୍ଚୁନେଟଲି, ଦୁର୍ଭାଗ୍ୟର କଥା, ଭାରତବର୍ଷର ବ୍ୟବସ୍ଥାରେ ଆମେ କୌଣସି ସମୟସୀମା ରଖିନୁ। ଅର୍ଥାତ୍ ଏଇ ମାମଲାଟି ସିବିଆଇ କେତେ ଦିନ ଭିତରେ ଟାଇମ୍ ବାଉଣ୍ଡ ମାନରରେ ତାର କାମ ସାରିବ, ଏକଥା ଆମେ ବିଧି ବ୍ୟବସ୍ଥାରେ ରଖିନୁ। ଆଉ ବିଡ଼ମ୍ବନାର କଥା ହେଉଛି, ବର୍ଷ ବର୍ଷ ଧରି ଯାହା ଶ୍ରୀଯୁକ୍ତ ଲେନିନ ମହାନ୍ତି କହୁଛନ୍ତି, ଇଲେକ୍ସନ ଆସିଲେ ସିବିଆଇ ସକ୍ରିୟ ହେଇଯାଉଛି। ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ପ୍ରଥମ କଥା ହଉଛି ଯେ ଏଇ ଯୋଉ ଇନଭେଷ୍ଟିଗେସନ ଓଡ଼ିଶାରେ ଚାଲିଛି, ଏଇ ଇନଭେଷ୍ଟିଗେସନଟା ସୁପ୍ରିମକୋର୍ଟଙ୍କର ଦ୍ୱାରା ମନିଟର୍ଡ ହଉଛି ଏବଂ ଏଇଟା କୋଉ କେନ୍ଦ୍ର ସରକାର କରିନାହାନ୍ତି କିମ୍ବା ରାଜ୍ୟ ସରକାର ମଧ୍ୟ ଡାକି ନାହାନ୍ତି। ତା ପୂର୍ବରୁ ରାଜ୍ୟ ସରକାର ନିଜେ ଗୋଟେ ଭିଜିଲାନ୍ସ ଏନକ୍ୱାରି କରିଥିଲେ, କ୍ରାଇମ ବ୍ରାଞ୍ଚ ଏନକ୍ୱାରି କରିଥିଲେ। କ୍ରାଇମ ବ୍ରାଞ୍ଚ ଏନକ୍ୱାରିରେ ତାଙ୍କ ରେଜଲ୍ଟ କଣ ହେଲା ଯେ 100%। ଯୋଉ ସିବିଆଇ କୁ ସେ ଆଜି କହୁଛନ୍ତି ମାତ୍ର କନଭିକ୍ସନ ରେଟ୍ 3%, ତା ମାନେ ତାଙ୍କ ଯୋଉ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ ହେଇଥିଲା, ତା ଦେହରେ ତ 100% ହେଇଯାଇଥିଲା। ସେଥିରେ ଜିରୋ, ଫାଇଲ କ୍ଲୋଜ କରିଦେଇଥିଲେ, nobody was found guilty. ଆପଣ ସେ କଥା କାହିଁ ଭୁଲି ଯାଉଛନ୍ତି ଲେନିନ ବାବୁ?
ତ ଆପଣ 7 ବର୍ଷ ହେଇଗଲାଣି, ଆପଣ କରୁଛନ୍ତି କଣ?
ନାଇଁ,
ସିବିଆଇ 7 ବର୍ଷ ପରେ କରୁଛି କଣ? ଆଉ କେତେ ଦିନ ପରେ ଆପଣ ଫାଇନାଲ ଚାର୍ଜସିଟ୍ ଦେବେ, କହିବେ ଯେ ଏଇମାନେ ଦୋଷୀ ବୋଲି, ଲୋକଙ୍କୁ ଟଙ୍କା ଫେରିବ?
ତାପରେ ସେ କଥା ମୁଁ ଦ୍ୱିତୀୟ କଥା ଆସୁଛି ଯେ ଯୋଉ କଥା ହେଲା ସିବିଆଇ 7 ବର୍ଷ ହେଲା କରୁଛି କଣ, ସେଟା ସିବିଆଇ କୁ ପଚାରିବେ। ମୋର ତାଙ୍କ ସହିତ କୌଣସି ଦରଦ ନାହିଁ ଯେ ସିବିଆଇ 7 ବର୍ଷ ହେଲା କରୁଛି। ମୁଁ ତ ଚାହୁଁଛି ଯେ ଆଜି ଦେଇ ଦିଅନ୍ତୁ ତାଙ୍କ ଭର୍ଡିକ୍ଟ, ଆଜି ତାଙ୍କର ଇନଭେଷ୍ଟିଗେସନ ରିପୋର୍ଟ ଫାଇଲ କରନ୍ତୁ।
କିନ୍ତୁ ଯୋଉ କଥାଟି ସେ କହୁଛନ୍ତି ଯେ ନିର୍ବାଚନ ଆସିଲା ବେଳେ ସିବିଆଇ ଆସେ, କୋଉ ଧାରା କଥା କହୁଛନ୍ତି? ସିବିଆଇ କେତେ ଧାରାଟା ମତେ ଟିକେ ପ୍ୟାଟର୍ନ ଟିକେ ବତାନ୍ତୁ ତ। 2014ରେ ଇନଭେଷ୍ଟିଗେସନ ଆରମ୍ଭ ହେଲା, 2015ରେ ବ୍ରେକ୍ ହେଲା, ତାପରେ ଆମେ ସମସ୍ତେ ଯାଇ କହିଲୁ ଯେ ତାକୁ ରିଇନିସିଏଟ୍ କର। 2017ରେ ଆସିଲା ପଞ୍ଚାୟତ ଇଲେକ୍ସନ, ତା ପୂର୍ବରୁ ତ କିଛି ହେଇନଥିଲା। 2018 ଛାଡ଼ିକି 19ରେ ହେଲା ଆସେମ୍ବଲି ଇଲେକ୍ସନ, ସେତେବେଳେ ତ କିଛି ହେଇନଥିଲା। କୋଉ ଧାରା କଥା କହୁଛନ୍ତି? ଏ କଥା କଣ ଆପଣ
ଯତୀନ ବାବୁ, ଆପଣ କଣ ଭୁଲି ଯାଉଛନ୍ତି ବିଜୁ ଜନତା ଦଳର ନେତାମାନଙ୍କୁ ନୋଟିସ ଦିଆଯାଇଥିଲା ଆପଣଙ୍କ ନେତାଙ୍କ ନାଁରେ ଯେତେବେଳେ ପୋଲିସ କେସ୍ ହେଇଥିଲା?
ସେଇଟା କେବେ ହେଇଥିଲା? ସେଇଟା କେବେ ହେଇଥିଲା? ସେଇଟା କେବେ ହେଇଥିଲା?
ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦଉଛି, ଆପଣଙ୍କର ନେତାଙ୍କ ନାଁରେ ଜଣେ ଅପରାଧୀଙ୍କୁ ସାହାଯ୍ୟ କରିବାର ଅଭିଯୋଗ ଆସିଥିଲା ଛତ୍ରପୁର ପୋଲିସ ଷ୍ଟେସନରୁ। ଏକା ସମୟରେ ଆମେ ଦେଖିଥିଲୁ ସିବିଆଇ କିଭଳି ବିଜୁ ଜନତା ଦଳର ନେତାଙ୍କୁ ନୋଟିସ ଦେଇଥିଲା। ପାଜେରୋ ମାମଲା କଥା ମନେ ପକାନ୍ତୁ, ଅନ୍ୟ ମାମଲା କଥା ମନେ ପକାନ୍ତୁ। ଦୁଇଟି ଜିନିଷ ଏକା ସାଙ୍ଗରେ ଚାଲିଥିଲା। ଆଉ ଆମେ ଏଇ ଷ୍ଟୁଡିଓରେ ଆଲୋଚନା କରୁଥିଲୁ ଓଡ଼ିଶା ପୋଲିସ ବନାମ ସିବିଆଇ। ସିବିଆଇ ସେଇଠି ରହିଲା, ଓଡ଼ିଶା ପୋଲିସ ସେଇଠି ରହିଲା, କାହା ବିରୁଦ୍ଧରେ ଆକ୍ସନ ହେଲାନି। ଆଜି ପୁଣି ବର୍ଷେ ପରେ ଏ କଥା ଆସୁଛି।
ମନୋରଞ୍ଜନ ବାବୁ, ଆପଣଙ୍କ ଇନଫର୍ମେସନ ମଧ୍ୟ ମୁଁ କାଉଣ୍ଟର କରୁଛି ଯେ ଯୋଉ ଦିଟା କଥାକୁ ଆପଣ ମିଶାଉଛନ୍ତି, ସେ ଦିଟା ଘଟଣା କେବେ ଇଲେକ୍ସନ ସମୟରେ ନଥିଲା।
ଇଲେକ୍ସନ ପୂର୍ବରୁ ଥିଲା, ଇଲେକ୍ସନ ପୂର୍ବରୁ ଥିଲା, 6 ମାସ ପୂର୍ବରୁ ଏ ଘଟଣା ଘଟିଥିଲା।
ଆପଣଙ୍କର ଇଲେକ୍ସନ ପୂର୍ବରୁ 6 ମାସ ପୂର୍ବରୁ ସେ ଘଟଣା ଘଟିଥିଲା ନା ଏଇ ଘଟଣା ଘଟିଥିଲା? 6 ମାସ ପୂର୍ବରୁ, ବର୍ଷେ ପୂର୍ବରୁ, 3 ମାସ ପୂର୍ବରୁ, 8 ବର୍ଷ ପୂର୍ବରୁ, ଏ କଥାକୁ ନେଇକି କୌଣସି ସବଜେକ୍ଟିଭ ଆଲୋଚନା ହୁଏ ନାହିଁ। କଥା ହଉଛି ଅବଜେକ୍ଟିଭ ଆଲୋଚନା କଲେ ଯେ ସିବିଆଇ ତା କାମ କରୁଛି, ସିବିଆଇ ସହିତ ମୋର କୌଣସି ଦରଦ ନାହିଁ। ସିବିଆଇ ତା କାମ କରୁଛି, କରିବାକୁ ଦିଅନ୍ତୁ ତାକୁ। କିନ୍ତୁ ଯୋଉ କଥାଟି ଲେନିନ ବାବୁ କହିଲେ ଯେ ଏଇ କଥାରେ ସିବିଆଇ ଆସିବା ପୂର୍ବରୁ କେବଳ ଗୋଟେ ପ୍ୟାଟର୍ନ ଚାଲିଛି, ମୁଁ ସେ ପ୍ୟାଟର୍ନ କଥା କହୁଛି। ପ୍ୟାଟର୍ନ ଆପଣ ମନକୁ ପ୍ୟାଟର୍ନ ଡ୍ର କରୁଛନ୍ତି।
ଯତୀନ ବାବୁ, ଯତୀନ ବାବୁ।
ଆପଣ ନିଜକୁ ନିଜେ, ନାଇଁ, ଶୁଣନ୍ତୁ, ଆପଣ ନିଜକୁ ନିଜେ ପ୍ୟାଟର୍ନ ଡ୍ର କରିଦେବେ ଏବଂ କହିବେ ଯେ ଏଇ ପ୍ୟାଟର୍ନଟା ଠିକ। କିଏ ଆକ୍ସେପ୍ଟ କରିବ ତାକୁ? ଆଜି ଆପଣଙ୍କ ନେତାମାନେ ଫସୁଛନ୍ତି ବୋଲି ଆପଣମାନଙ୍କ ଦର୍ଦ ହଉଛି ଯେ ଆମକୁ କାହିଁ କରାଯାଉଛି। ସିବିଆଇ 3% ହଉ, ଯୋଉ କଥାଟା ସେ ରଞ୍ଜନ ଗୋଗୋଇଙ୍କ କଥା କହିଲେ, ତା ଉପରେ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ ଯଦି ଏ କଥା କହୁଛନ୍ତି, ତାହେଲେ ମୁଁ ଏକଥା ମନେ ରଖନ୍ତୁ ଯେ ସେ ଲାଷ୍ଟକୁ ଯୋଉ ସବୁ ଶବ୍ଦଟି କହିଛନ୍ତି ଯେ "It has failed to stand judicial scrutiny", ତା ମାନେ ଅର୍ଥ ହଉଛି ଯେ ଜୁଡିସିଆଲ ସ୍କ୍ରୁଟିନି ଅଛି। ତା ଆପଣ ସେଇ ଜୁଡିସିଆଲ ସ୍କ୍ରୁଟିନି କରନ୍ତୁ, because ଏ ଦେଶରେ ଜୁଡିସିଆଲ ସ୍କ୍ରୁଟିନି ଅଛି, ତେଣୁ ସିବିଆଇ ମଧ୍ୟ ମନମୁଖୀ ହେଇପାରିବ ନାହିଁ। ଏ କଥା ବି ମନେ ରଖିବା ଦରକାର। ସେ ଜଣେ ଆଇନଜୀବୀ, ସେ କଥା ମଧ୍ୟ ବୁଝିଥିବେ।
ନାଇଁ, ତାର ଅର୍ଥ ମଧ୍ୟ ଏଇଆ, ଜୁଡିସିଆଲ ସ୍କ୍ରୁଟିନି ହେଲା ବେଳକୁ ସିବିଆଇ ଧରା ପଡିଯାଉଛି। ତା ଅର୍ଥ ହଉଛି ସେଇଆ। ଯତୀନ ବାବୁ, ଯତୀନ ବାବୁ, ଆପଣ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ, ତେଣୁ ଆପଣ ଜଣେ ସାଧାରଣ ନେତା ନୁହନ୍ତି, ଜଣେ ବିଜ୍ଞ ନେତା ଭାବରେ ଆପଣ କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ଅଛି, ତାର ଅର୍ଥ ହେଲା ଯେ ଜୁଡିସିଆଲ ସ୍କ୍ରୁଟିନି ଦେଶରେ ଅଛି।
ହଁ, ଅଛି। ଆଉ ତାକୁ ମେକଅପ୍ କରିପାରୁନି, ତାକୁ ମ୍ୟାଚ୍ କରିପାରୁନାହିଁ CBI.
Different thing, it's a different thing. ସେ
ଜୁଡିସିଆଲ ସ୍କ୍ରୁଟିନିକୁ ତାଳ ଦେଇପାରୁନାହିଁ ସିବିଆଇ, ତାର ଅର୍ଥ ହଉଛି ସେଇଆ। ଜୁଡିସିଆଲ ସ୍କ୍ରୁଟିନି ହେଲା ବେଳକୁ ସିବିଆଇ ଧରା ପଡିଯାଉଛି।
ସେଇଥିପାଇଁ କନଭିକ୍ସନ ରେଟ୍ 3%।
ମନା କରୁନି, ମୁଁ ମନା କରୁନି।
ମତେ ଟିକେ ମନେ
ଯତୀନ ବାବୁ, ଯତୀନ ବାବୁ, କ୍ୱେଶ୍ଚିନ୍, ମୋର କ୍ୱେଶ୍ଚିନ୍, ମୁଁ ଲେନିନଙ୍କ ପାଖକୁ ଯିବା ପୂର୍ବରୁ ଯେ 7 ବର୍ଷ ପରେ ଜଣେ ପୂର୍ବତନ ମନ୍ତ୍ରୀଙ୍କର ରେସିଡେନ୍ସରୁ ଆପଣ କୋଉ ଫାଇଲ ଖୋଜିବେ? ଆଉ 10 ବର୍ଷ ପରେ କୋଉ ପାଜେରୋ ଗାଡ଼ିକୁ ଆପଣ ଖୋଜିବେ?
ମୁଁ କଣ କହିବି?
କୋଉ ପ୍ରମାଣ ଆପଣ ଖୋଜୁଛନ୍ତି? 10 ବର୍ଷ ତଳେ ଯୋଉ ଏମଓୟୁ ସାଇନ୍ ହେଇଥିଲା, ତାର ମାନେ ଏତେ ଦିନ ବିତି ଯାଇଥିଲା ପରେ ଆପଣ କେମିତି ଭାବୁଛନ୍ତି ଆପଣ ସବୁ ଗୁପ୍ତ ତଥ୍ୟ ସବୁ ପାଇଯିବେ ପୂର୍ବତନ ମନ୍ତ୍ରୀଙ୍କର ରେସିଡେନ୍ସକୁ 10 ବର୍ଷ ପରେ, ଯେତେବେଳେ ସିବିଆଇ ଇନକ୍ୱାରି ଜାରି ରହିଛି ଏ ଦେଶରେ, ଏ ରାଜ୍ୟରେ? ୟା ଅର୍ଥ କ'ଣ ହେଇପାରେ?
ସେ କଥା ସିବିଆଇ ଉତ୍ତର ଦବ। ସିବିଆଇ କଣ କରୁଥିଲା, ସିବିଆଇ କିଭଳି ଭାବରେ ତାକୁ ଇନଭେଷ୍ଟିଗେଟ କରିବ, ସିବିଆଇ ର ପ୍ରୋଟୋକଲ କଣ, ସିବିଆଇ କିଭଳି ତା କୋଉ ଧାରାକୁ ସେ ଫଲୋ କରିବ, ସେଟା ସିବିଆଇ କହିବ। କିନ୍ତୁ ମୁଁ ଯୋଉ ଅଭିଯୋଗ ଆସୁଛି ଯେ ରାଜନୀତିକରଣ ଅଭିଯୋଗ ଆସୁଛି, ତା ଉପରେ କେବଳ ମୁଁ ଉତ୍ତର ରଖୁଥିଲି।
ତ ବାଇ ଇଲେକ୍ସନ ସହିତ ସିବିଆଇ ର କିଛି ସମ୍ପର୍କ ଅଛି କି ଯତୀନ ବାବୁ?
ବାଇ ଇଲେକ୍ସନ ଯଦି ମତେ ଲାଗୁଛି ୟାଠୁ ବଡ ହାସ, ଯୋଡ଼ିଏ ସିଟରେ ବାଇ ଇଲେକ୍ସନ ହବ, ସେଥିରେ ସିବିଆଇ କୁ କେନ୍ଦ୍ର ସରକାର ଲଗେଇବ ଏବଂ ସିଏ ଗୋଟେ ପ୍ୟାଟର୍ନରେ ଆସିଯିବ, ମତେ ଲାଗୁଛି this is reading too much into it.
ଆପଣ କାହିଁକି ଭାବୁଛନ୍ତି ଲେନିନ ବାବୁ ଯେ ବାଇ ଇଲେକ୍ସନ ଆସୁଛି ବୋଲି ସିବିଆଇ ଆସୁଛି?
ଏଇଟା ଗୋଟେ ଧାରା ଯୋଉଟା ସେ ବୁଝିପାରୁନାହାନ୍ତି। ଆପଣଙ୍କର ବୁଝିପାରୁନାହାନ୍ତି କାହିଁକି? କାହିଁକିନା ସେ ଲଗେଇଛନ୍ତି। ମତେ ଆପଣ କୁହନ୍ତୁ, ଖାଲି ଓଡ଼ିଶା ନୁହେଁ, ଆପଣଙ୍କର ବୋଫୋର୍ସ କେସ୍ର କ୍ଲୋଜ ହବାର 12 ବର୍ଷ ପରେ ଆପଣ ଆପିଲ ଫାଇଲ କରିବେ ହାୟର କୋର୍ଟରେ। ଯେତେବେଳେ ମନା କରାହେଇଗଲା, ତାପରେ ଆପଣ 12 ବର୍ଷ ପରେ ଆପଣ ଆପିଲ ଫାଇଲ କରିବେ। ସୋରାବୁଦ୍ଦିନ କେସ୍ରେ 96 ଜଣ ୱିଟନେସ୍ ହୋଷ୍ଟାଇଲ ହେଲେ, ତାକୁ ଆପଣ ପ୍ରଶ୍ନ କଲେ ନାହିଁ। ଆଉ ଏଠି ଓଡ଼ିଶାରେ ଆମେ ଦେଖୁଛେ ଯେ ଯେହେତୁ ଆପଣଙ୍କର ଗ୍ରାସରୁଟ୍ ଲେଭେଲରେ କିଛି ନାହିଁ, ଆପଣ କିଛିଟା ଏଜେନ୍ସିକୁ ଲଗେଇବେ। ଆପଣ ଯୋଉ ଏଜେନ୍ସି ଆମେ ଦେଖୁଛେ କ'ଣ, ଯେତେବେଳେ ନିର୍ବାଚନ ଅଛି, ମନେ ପଡୁନାହିଁ, କାହିଁକିନା ଆକ୍ୟୁଟଲି ସେ ଭିତରକୁ ପଶୁନାହାନ୍ତି। ଆପଣ ମତେ କୁହନ୍ତୁ, 16 ମସିହା, 17 ମସିହାରେ ଆପଣଙ୍କର ହେଇଥିଲା ନା ନାହିଁ ପଞ୍ଚାୟତ ନିର୍ବାଚନ? ଠିକ ତା ପୂର୍ବରୁ ଧରପଗଡ଼ ନୋଟିସ ଏସା ତେସା କରିଥିଲେ ନା ନାହିଁ? ଆମର କହିବାର ଅଛି, ଯୋଉ କହିଲେ ମୋର ଭାଇ ଯତୀନ ଭାଇ ଟିକେ ବୁଝିବାରେ ତାଙ୍କୁ ଅସୁବିଧା ଅଛି, ଯୋଉ କହିଲେ ପୂର୍ବତନ ଚିଫ ଜଷ୍ଟିସ ଶ୍ରୀ ଗୋଗୋଇ ଯେ it could not stand the trial of judicial scrutiny, ତାର ଅର୍ଥ ହେଉଛି ଯେ ଆପଣ ଅବାନ୍ତର ଜିନିଷ କଲେକ୍ଟ କରିବାରେ ଲାଗିବେ, ଅଲ୍ଟିମେଟଲି ଯେତେବେଳେ ମ୍ୟାଟର କୋର୍ଟକୁ ଯିବ, ସେ ଲୋକ ରିହା ହବ, କନଭିକ୍ଟ ହବ ନାହିଁ। ଏ କେସ୍ରେ ବି ମତେ ଆପଣ କୁହନ୍ତୁ, ଶିରୋନାସ୍ତି ଶିରୋପୀଡ଼ା। ଆପଣ ମତେ କୁହନ୍ତୁ, ଆଜି ଯୋଉ ତୁମେ ତନାଘନା କରୁଛ, ଯିଏ ମୁଖ୍ୟ ଅଭିଯୁକ୍ତ 2 ବର୍ଷ ହେଲାଣି ସେ ବେଲରେ, ଯିଏ ମୁଖ୍ୟ ଅଭିଯୁକ୍ତ ଆପଣ ଇଣ୍ଟରିମ୍ ଚାର୍ଜସିଟ୍ଟେ ଦେଇଛନ୍ତି, ତା ଦେହରେ ତାର ନାଁ ନାହିଁ। ଆଜି ଯୋଉ କେସ୍ କରୁଛନ୍ତି, ଏଇଟା କ'ଣ ପାଇଁ କରାଯାଉଛି? ଏଇଟା କେବଳ ଉଦ୍ଦେଶ୍ୟମୂଳକ ଭାବେ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଯୋଉ ଟ୍ରେଲଟା ମୋର ଭାଇ ଯତୀନ ଭାଇ ଦେଖିପାରୁନାହାନ୍ତି, ଗୋଟେ ଭିଜିବଲ ଟ୍ରେଲ ଅଛି।
ଓକେ, ମୁଁ ଏଣ୍ଡ କରିବା ପୂର୍ବରୁ ଯତୀନ ବାବୁ, ଆପଣଙ୍କୁ ଗୋଟେ 10 ସେକେଣ୍ଡ ଟାଇମ୍ ମୁଁ ଦେବା ପାଇଁ ଚାହିଁବି।
ଯଦି ଏଇଠି ଜଜମେଣ୍ଟଟା ଶୁଣେଇଦେବେ ଯେ because CBI ରେ ଯାହା କହୁଛି ସେଟା ଭୁଲ, ତେଣୁ କେହି ଦୋଷୀ ନୁହନ୍ତି, ତାହେଲେ ଏଇ ସେମ୍ ଜଜମେଣ୍ଟରେ ମଧ୍ୟ କ୍ରାଇମ ବ୍ରାଞ୍ଚ ବାଲା ଶୁଣେଇଥିଲେ।
କ୍ରାଇମ ବ୍ରାଞ୍ଚ ଯେତିକି କେସ୍ ଧରା ପଡ଼ିଛି, ସେତିକି କ୍ରାଇମ ବ୍ରାଞ୍ଚ ଯୋଗୁ ଧରିକିରି ସେ ଜେଲକୁ ଯାଇଛନ୍ତି।
ନାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଲେନିନ ବାବୁ, ଅନେକ ଗୁଡ଼ିଏ କେସ୍ ଆସିଛି।
ନାହିଁ, ଏଇଟା ସିବିଆଇ ବାନ୍ଧିକିରି ଜେଲକୁ ପୁରେଇ ନାହିଁ, କ୍ରାଇମ ବ୍ରାଞ୍ଚ ପୁରେଇଛି।
No, ନ ଲେନିନ ବାବୁ, ବହୁତ ନେତା, ବହୁତ ଅଫିସର, ବହୁତ ଲୋକଙ୍କୁ ସିବିଆଇ ବାନ୍ଧିଛି।
ଆପଣ ନ ମାନି ପାରନ୍ତି। ସେଇଟା ଯୋଉଟା ଆମେ ଟ୍ରାଏଲ ରେ କହୁଛୁ, ଯୋଉଟା ଆମେ କହୁଛୁ ଟ୍ରାଏଲ ମାନେ ଯୋଉଟା ଡେଲିବରେଟଲି ଯୋଉ ପ୍ୟାଟର୍ନ ରେ ଯାଉଛି।
ଯାହାକୁ କ୍ରାଇମ ବ୍ରାଞ୍ଚ ଛାଡ଼ି ଦେଇଥିଲା।
ମତେ କୁହନ୍ତୁ, ମ୍ୟାକ୍ସିମମ୍ ଯୋଉ ଚିଟ୍ ଫଣ୍ଡ ଆକ୍ୟୁଜଡ ତାଙ୍କୁ ବାନ୍ଧିଲା କିଏ?
ହେଇଥାଇପାରେ, କିନ୍ତୁ ହାଇ
ମତେ ନାଇଁ, ମତେ ଆଗେ କୁହନ୍ତୁ ଯତୀନ ଭାଇ, ଓପନଲି କୁହନ୍ତୁ, କିଏ ବାନ୍ଧିଲା?
ହାଇ ପ୍ରୋଫାଇଲ କେସ୍ କୁ ଆପଣ ନା, ଲେନିନ ବାବୁ, କ୍ରାଇମ ବ୍ରାଞ୍ଚ ଗୋଟିଏ ହେଲେ ବଡ ନେତାଙ୍କୁ, ବଡ ଅଫିସରଙ୍କୁ କେବେ ହେଲେ ନିଜ ତଦନ୍ତ ପରିସରକୁ ଆଣିନଥିଲା।
ସିବିଆଇ ବାନ୍ଧିଲା ନା କ୍ରାଇମ ବ୍ରାଞ୍ଚ ବାନ୍ଧିଲା? ଶୁଣନ୍ତୁ, ତା ମାନେ ତା ମାନେ ତା ମାନେ ଯଦି ଆପଣ ବଡ ନେତା ଦେଖିକିରି ଆପଣ ହଲ୍ଲା କରିବେ ଆଉ ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଯୋଗାଡ଼ ପାରିବେ ନାହିଁ, ତା ମାନେ ଏଇଟା ଆପଣ ଭେଷ୍ଟେଡ ଇଣ୍ଟରେଷ୍ଟ ରଖି କରୁଛନ୍ତି।
ଲେନିନ ବାବୁ, ହଜାର ହଜାର କୋଟି ଟଙ୍କାର ସ୍କାମ ହବ, ଆଉ ଆପଣ କେବଳ ତଳ ସ୍ତରର ଏଜେଣ୍ଟ ବାନ୍ଧିବେ?
ଆମେ ତ ଚାହୁଁଛୁ ଜଷ୍ଟିସ ମିଳୁ। ଆମେ ତ ଚାହୁଁଛୁ ଜଷ୍ଟିସ ମିଳୁ, ଆମେ ଚାହୁଁଛୁ ଜଷ୍ଟିସ ମିଳୁ। 7 ବର୍ଷ ହେଇଗଲାଣି, ଗୋଟିଏ କନଭିକ୍ସନ ନାହିଁ। ଯିଏ ଗୋଟେ ଜଣେ ହେଇଛି କନଭିକ୍ସନ, ସେ ନିଜ ଇଚ୍ଛାରେ ହେଇଛି, କମିଟ କରିକିରି ହେଇଛି।
କିନ୍ତୁ justice କିନ୍ତୁ
ମତେ କୁହନ୍ତୁ, କୋଉ ଟାଇପର ଇନଭେଷ୍ଟିଗେସନ?
ଆପଣ ଚାହୁଁଛନ୍ତି justice ମିଳୁ, କିନ୍ତୁ justice ଆସିବ, ସେତେବେଳେ କହିବେ ଆମେ ଏଇଟା ଏଇଟା
ମନୋରଞ୍ଜନ ବାବୁ, ଆଜି ବି ଆମେ ଚାହୁଁଛୁ ଲୋକେ ତାଙ୍କର ପଇସା ପାଆନ୍ତୁ। ଆଜି ବି ବିଜୁ ଜନତା ଦଳ ଚାହେଁ ଯିଏ ଦୋଷୀ ସିଏ ଦଣ୍ଡ ପାଉ। ମନୋରଞ୍ଜନ ବାବୁ, ଗୋଟିଏ ପ୍ଲାଟଫର୍ମରେ ଆପଣ ମୁଁ ଗୋଟେ।
ଓକେ ଲେନିନ ବାବୁ, ମୁଁ ଏଣ୍ଡ କରିବା ପୂର୍ବରୁ ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କ ପଛରେ ବିଜୁ ଜନତା ଦଳ ପୁରା ଦମରେ ଅଛି କି?
ଦଳ ଜାଣିଛି ଯେ ସେ ଠିକରେ ଅଛି, ଦଳ ଜାଣିଛି ଯେ ନେତୃତ୍ୱ ଠିକ, ସେଇଥିପାଇଁ ଯାହା ଠିକ ଆମେ ସେଇଟା କରିବୁ।
ନ, ଆପଣଙ୍କ ପାଇଁ ଏହା ଠିକ କି ଶ୍ରୀଯୁକ୍ତ ଦେବୀ ମିଶ୍ର ପୁରାପୁରି ଠିକ ଅଛନ୍ତି, ସିବିଆଇ ଭୁଲରେ ତାଙ୍କ ପାଖକୁ ଯାଉଛି ଆଉ ବିଜୁ ଜନତା ଦଳର ପୁରା ସମର୍ଥନ ଦେବୀ ମିଶ୍ରଙ୍କ ପଛରେ ଅଛି?
ଆମେ ପରା ପବ୍ଲିକଲି କହିଲୁ ଯେ ସିବିଆଇ ଯୋଉ ମୁଭମେଣ୍ଟସ ନଉଛି, ଗୋଟେ ପ୍ୟାଟର୍ନ ଦେଖୁଛନ୍ତି, ଲୋକେ ଆଶ୍ଚର୍ଯ୍ୟ ହଉଛନ୍ତି, ଆଉ କଣ କହିଥାନ୍ତୁ?
ଓକେ, ଦେବୀ ମିଶ୍ରଙ୍କ ପଛରେ ବିଜେଡି ଅଛି, ଆମେ ଏହା ଧରିବୁ। ଶ୍ରୀଯୁକ୍ତ ମହାନ୍ତି, ପରବର୍ତ୍ତୀ ସମୟରେ ଇଲେକ୍ସନ ଆସୁଛି, ଆଉ ନୂଆ ନୂଆ ଘଟଣା ଆମେ ଦେଖିବୁ କି ଏବଂ ଆ ପରେ ରାଜନୈତିକ ଦୃଶ୍ୟପଟ କିଭଳି ପ୍ରଭାବିତ ହେବ, ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଅପେକ୍ଷା କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି।